ଅନ୍ଧବିଶ୍ୱାସ କେତେ ଭୟଙ୍କର ସେ କଥା ସହଜରେ ଅନୁମାନ କରି ହୁଏନି। ଯିଏ ଅଙ୍ଗେ ନିଭାଇଛି ସେ ବି ଜାଣିଛି କେତେ କଷ୍ଟକର ସେ ଜୀବନ, କେମିତି ପ୍ରତିଦିନ ସମସ୍ୟା ସହ ଯୁଝିବାକୁ ପଡ଼େ। 27 ବର୍ଷର ବାସନ୍ଦ ଜୀବନରେ ବାପା ଆରିପାରିକୁ ଚାଲିଗଲେଣି, ତଥାପି ଗାଁକୁ ପଶିବା ପାଇଁ ବିଧବା ମା ଆଉ ପୁଅକୁ ଅନୁମତି ମିଳୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ପାଲପୋଡ଼ା ଗାଁରେ।
27 ବର୍ଷ ତଳେ ପାଲପଡ଼ା ଗାଁର ସୁରେନ୍ଦ୍ର ପ୍ରଧାନଙ୍କୁ ବାସନ୍ଦ କରିଥିଲେ ଗ୍ରାମବାସୀ। ଏହାରି ଭିତରେ ଆରପାରିକୁ ଚାଲିଗଲେଣି କୁଷ୍ଠ ରୋଗରେ ପୀଡ଼ିତ ସୁରେନ୍ଦ୍ର। କିନ୍ତୁ ଆଜି ବି ବାସନ୍ଦ ଜୀବନ ବିତାଉଛନ୍ତି ସ୍ତ୍ରୀ ଯଶୋଦା ଓ ପୁଅ ଅଶୋକ। ଦିନବେଳା ଜମିରେ ରୋଷେଇ କରି ଖାଉଛନ୍ତି, ଆଉ ରାତି ହେଲେ ପାଳ କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଛନ୍ତି ଅସହାୟ ବୁଢ଼ୀ ମା ଓ ପୁଅ। ସେପଟେ ବର୍ତ୍ତମାନ ପାଲପଡ଼ା ଗାଁର ମୁଖିଆ ପାଲଟିଥିବା ସନାତନ ପ୍ରଧାନ ଚଞ୍ଚକତା କରି ମୃତ ସୁରେନ୍ଦ୍ରଙ୍କ ଜମି ଓ ଘରକୁ ନିଜ କବ୍ଜାରେ ରଖିଛି।
ବିଲ ଦିଗ ଚାଷ କଲା, ମୋର ଛାଡ଼ିଲା, ଏଇ ତିନି ଖଣ୍ଡ ଜାଗା ମାଡ଼ି ବସିଲା ଚନ୍ଦନ ପ୍ରଧାନ, ପ୍ରେମ ପ୍ରଧାନ। ସେଇଠୁ ଆମେ ଆଇଲୁ ଗାଁକୁ। ଆଇଲା ଖୁଣୁ ତ ଆମକୁ ଗଲା ବାଡ଼ଉଛନ୍ତି, ପିଟୁଛନ୍ତି, ଆମେ ଯାଉନୁ, ଜାଗା ଛାଡ଼ୁନାହାନ୍ତି।
ଜାଗା ଛାଡ଼ୁନାହାନ୍ତି।
ଆଉ
ସନାତନ ପ୍ରଥମେ ଏମାନଙ୍କ ଜମିରେ ଭାଗଚାଷ କରୁଥିଲା। 2013 ମସିହାରେ ସୁରେନ୍ଦ୍ରଙ୍କର ମୃତ୍ୟୁ ପରେ ଯଶୋଦା ଓ ଅଶୋକଙ୍କୁ ପୁରୀ ଯାଇ ଶୁଦ୍ଧି ହୋଇ ଆସିଲେ ଗାଁରେ ରହିବାକୁ ଅନୁମତି ଦିଆଯିବ ବୋଲି କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ନିଜେ ଏମାନଙ୍କ ଘର ଓ ଜମିକୁ କବ୍ଜା କରିବା ସହ ଆଉ ଏବେ ଗାଁରେ ପୁରାଇ ଦେଉନଥିବା ଅଭିଯୋଗ ହୋଇଛି। ଯଶୋଦା ଏ ଘଟଣା ବାବଦରେ ଜଗନ୍ନାଥ ପ୍ରସାଦ ଥାନାରେ ଜଣାଇଥିଲେ ମଧ୍ୟ ତାଙ୍କୁ କିଛି ସାହାଯ୍ୟ ମିଳିପାରିନାହିଁ।
ପୋଲିସ ତ କିଛି କୁଆଡ଼େ ଶୁଣିବାର ନାହିଁ। ଆଉ କାନ୍ଦିକିରି ଗୁହାରି କଲେ ହେଲେ ତମେ ହେଲେ ଟିକେ ଶୁଣୁଛ, ପୋଲିସ ଶୁଣିବାର ନାହିଁ। ଘର ଦରକାର ମା, ବାସ ଟିକକ ଦେଲେ ପିଲା ଟିକେ ହାତକୁ ଦିଆତେ କରିବି ବୋଲି ମା ପାବନରେ।
ଏ ମା ପୁଅକୁ ତ ମୁଁ ଆଜ୍ଞା 20 ବର୍ଷ ହେଲା ଦେଖୁଛି ଏଇଠି। ଆଉ ତାଙ୍କ ବାପା ବି ଥିଲେ, ତାଙ୍କ ବାପା ବି ଏଇଭଳିଆ ମାଗି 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 ଖାଇ ଖାଇ ସେ କୋଡ଼ି ମରିଗଲେ। ଆଉ ଏବେ ମା ପୁଅକୁ ମୁଁ ଏଇଠି ଏବେ ଦେଖୁଛି 20 ବର୍ଷ ହେଲା। ଆଉ
72 ବର୍ଷୀୟ ଯଶୋଦା ଓ 32 ବର୍ଷୀୟ ଅଶୋକ ଏବେ ମୂଲ ଲାଗି ଜୀବନ ପ୍ରତିପୋଷଣ କରୁଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।